ହେବାକେ ବସିଛେ ଐତିହାସିକ ଆଶା ସାଗର୍। କଳାହାଣ୍ଡିର ପୂର୍ବତନ ରାଜା ଉଦିତ ପ୍ରତାପ ଦେଓଙ୍କର ପ୍ରଥମ ସ୍ତ୍ରୀ ଯିଏ ଥିଲେ କି ଆଶା କୁମାରୀ ଦେବୀ, ତାଙ୍କର ନାଁରେ ନାମକରଣ ହେଇଥିଲା ଆଶା ସାଗର୍। ହେଲେ ଧୀରେ ଧୀରେ ଏବେ ଏଇଟା ଲୁପ୍ତ ହେବାକେ ବସଲାନା। ତ ଆସନ୍ ଇ ଆଖର ପାଖର ଲୋକମାନଙ୍କରନୁ ପଚାରମା, କାଣା ଥିଲା ଆଗର ଚିତ୍ର ଆଉ ଏବେ କାଣା ପାଲଟିଗଲା ଆଶା ସାଗର୍, ଆଉ କାଁଥିର୍ ଲାଗି ଲୁପ୍ତ ହେବାକେ ବସିଛେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
50% ଲୋକ ଗାଧି ପାରୁଥିଲେ ବନ୍ଧରେ। ବଡ଼ପଡ଼ା, ସେ ଇ ପଡ଼ା, ଆମର ଟିଭି ସେଣ୍ଟର ପଡ଼ା, ଯେତେ ଅଛନ୍ ସବୁ ଗାଧୁଥିଲେ। ଆମର୍ ବେଲ୍ଟ, ସାଇଡ଼୍ ବେଲ୍ଟ ଯେତେ ଅଛନ୍ ସବୁ, ଅର୍କାବେଲି ପଡ଼ା, ଏଇ ତେଲୁଗୁ ବାଙ୍କଟି ପଡ଼ା, ଏଇ ଯେତେ ସବୁ ଗାଧୁଥିଲେ। ପରଦେଶୀ ପଡ଼ା ବାଟୁ ବି ଗାଧି ଯାଉଥିଲେ। ଟୋଟାଲ୍ 50% ଗାଧୁଥିଲେ। ଏବେ 10% ଗାଧବାର ମୁସ୍କିଲ ହେଇଗଲା ନା, ସବୁ ପତର ଢାକି ଦେଇଛି।
ଆଗ ଭଲ୍ ଥିଲା। ଆଗ ଉପରେ ଗୋଟେ ଚଞ୍ଚରା ଥିଲା, ସେନ ଆସିକରି ଇନ ବି ଥିଲା ଗୋଟେ ଘାଟ, ସେନ ବି ଥିଲା, ଇନ ବି ପାଣି ଯାଉଥିଲା, ଭଲ୍ ସଫା ଥିଲା, ଆମେ ଗାଧୁଆ ଫାଧୁଆ ବି କରୁଥିଲୁ। ଏବେ ତ ଖରାପ ଅଛି, ତାର୍ନୁ ଆର୍ ଅଧିକ ଟିକେ ଇନ ସଫା ହେଲେ ବେଲେ ଆମକେ ଖୁସି ଲାଗତା।
ଆଶା ସାଗର୍ କଥା କହିବାକୁ ଗଲେ, ଆମେ ଯେତେବେଳେ ପଢ଼ୁଥିଲୁ, ଆଶା ସାଗର୍ ବହୁତ ବ୍ୟୁଟିଫିକେସନ୍ ଥିଲା। ସେଠି ବହୁତ ମାନେ ତାର ୱାଟର୍ କାପାସିଟି ବଡ଼ିଟା ବହୁତ ବଡ଼ ଥିଲା। ଲୋକେ ବହୁତ ଗାଧୁଆ ପାଧୁଆ ବି କରୁଥିଲେ ଆଉ ଇରିଗେସନ୍ ଫେସିଲିଟି ବି ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ସେଇଟା ପୁରା ଲୋପ ପାଇ ଆସିଲାଣି। ତ ବର୍ତ୍ତମାନ ପରିସ୍ଥିତିରେ ଆଶା ସାଗର୍ ରିନୋଭେସନ୍ ଦରକାର ଅଛି, ତାପରେ ବ୍ୟୁଟିଫିକେସନ୍ ବି ଦରକାର ଅଛି।
ଭବାନୀପାଟଣା ସହରବାସୀର ପାଣି ଅସୁବିଧା ଲାଗି ପ୍ରାୟ 91 ହେକ୍ଟର ଏରିଆକେ ନେଇକିନା ଆଶା ସାଗର୍ ଖୋଲା ହେଇଥିଲା, ଯେନ୍ଟାକି ସାଇଡ଼୍ ସାଇଡ଼୍ ଏବେ ଘର ଦୁଆର କରିକିନା ବସ୍ତି ମାନେ କରିଦେଲେ ନା। ଆଶା ସାଗରରେ ବି ଗଛ ବୁଦା ମାନେ ହେଇକିନା କଫୁ ମାନେ ହେଇଗଲା ନା, ଯେନ୍ଥି ଲାଗି କି ଏବେ ଧୀରେ ଧୀରେ ଲୋପ ପାଇ ବସଲାନା। ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।